ଟ୍ୱିଟର ଏବଂ ଫେସବୁକ୍ ପରେ ଏବେ ଆମାଜନ ପାଳି। ସର୍ବବୃହତ୍ ଇ କମର୍ସ ପ୍ଲାଟଫର୍ମ ଆମାଜନ ଏବେ ଆରମ୍ଭ କରିଛି କର୍ମଚାରୀ ଛଟେଇ ଅଭିଯାନ। ସାରା ବିଶ୍ୱରେ କମ୍ପାନୀର ପାଖାପାଖି 3 ଲକ୍ଷ କର୍ମଚାରୀ ଥିବାବେଳେ 3% ଅର୍ଥାତ୍ 10,000 କର୍ମଚାରୀଙ୍କୁ ଛଟେଇ କରିଛି ଆମାଜନ। କମ୍ପାନୀର କହିବା କଥା, କିଛି ଲୋକଙ୍କର ଆବଶ୍ୟକତା ନାହିଁ। ଛଟେଇ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି data scientist, software engineer ଏବଂ corporate worker.
Crisis of conflict, COVID, and climate.
ଟ୍ୱିଟରକୁ ନେବା ପରେ ଛଟେଇ ଆରମ୍ଭ କରିଥିଲେ ଏଲନ୍ ମସ୍କ। କିଛିଦିନ ତଳେ ଫେସବୁକ୍ ବା ବର୍ତ୍ତମାନର ମେଟା ନାଁରେ ପରିଚିତ କମ୍ପାନୀ 13% ବା 11,000 କର୍ମଚାରୀ ଛଟେଇ କରିଥିଲା।
We meet in complex and difficult times, facing the triple crisis of conflict.
ସନ୍ଧ୍ୟା ଦେବନାଥନ ହେଲେ ମେଟା ବା ଫେସବୁକ୍ର ଭାରତ ମୁଖ୍ୟ। ନିକଟରେ କମ୍ପାନୀ 11,000 କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଭାରତରେ ଥିବା ଅଧିକାଂଶ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଥିଲା। ତେବେ 2016ରୁ ଫେସବୁକ୍ରେ ଯୋଗ ଦେଇଥିବା ସନ୍ଧ୍ୟା ଦେବନାଥନ ଏବେ ହୋଇଛନ୍ତି କମ୍ପାନୀର ଭାରତ ମୁଖ୍ୟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ 2000 ମସିହାରେ ଏମ୍ବିଏ କରିଥିବା ସନ୍ଧ୍ୟା ଦେବନାଥଙ୍କର ଅନ୍ତର୍ଜାତୀୟ ବ୍ୟାଙ୍କିଂ, ଇ କମର୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ 22 ବର୍ଷର ଅଭିଜ୍ଞତା ରହିଛି। 2016ରେ ସେ କମ୍ପାନୀରେ ଯୋଗଦେବା ପରେ ପରେ ସିଙ୍ଗାପୁର ଏବଂ ଭିଏତନାମ ବ୍ୟବସାୟକୁ ସଫଳ କରାଇଥିଲେ। ମେଟା ଏସିଆ ପାସିଫିକ୍ ଉପାଧ୍ୟକ୍ଷ ଡାନ୍ ନିରିଙ୍କୁ ରିପୋର୍ଟ କରିବେ ସନ୍ଧ୍ୟା ଦେବନାଥନ। ଟ୍ୱିଟର କର୍ମଚାରୀ।